ଗୌତମ ଗମ୍ଭୀର ଏବେ ଟିମ୍ ଇଣ୍ତିଆର ନୂଆ କୋଚ୍ ବା ମୁଖ୍ୟ କୋଚ୍। ଗମ୍ଭୀର ଏହି ଦାୟିତ୍ୱ 2027 ପର୍ଯ୍ୟନ୍ତ ତୁଲାଇବେ। ଶ୍ରୀ ଶାହା ତାଙ୍କ ଏକ୍ସରେ ଏ ସମ୍ପର୍କରେ ଘୋଷଣା କରି ଲେଖିଛନ୍ତି। ଏହି ବର୍ଷ କୋଲକାତା ନାଇଟ୍ ରାଇଡର୍ସ ଆଇପିଏଲ୍ରେ ଚାମ୍ପିୟନ ହୋଇଥିଲା, ଆପଣଙ୍କର ମନେ ବି ଥିବ। ଆଉ ଏହାର ମେଣ୍ଟର ଥିଲେ ଗୌତମ ଗମ୍ଭୀର। ସେ ପ୍ରଥମେ ଲକ୍ଷ୍ନୌ ସୁପର ଜାୟାଣ୍ଟସର ମେଣ୍ଟର ବି ଥିଲେ। ସେ ଦୁଇଟି ଟର୍ମ ଦଳର ମେଣ୍ଟର ଥିବାବେଳେ ଦଳ ପ୍ଲେ ଅଫ୍ ରାଉଣ୍ଡକୁ ମଧ୍ୟ ଯାଇଥିଲା। ତାପରେ ସେ ଚଳିତ ବର୍ଷ କୋଲକାତା ନାଇଟ୍ ରାଇଡର୍ସକୁ ଆସିଥିଲେ ଏବଂ ତାଙ୍କ ନେତୃତ୍ୱରେ କୋଲକାତା ନାଇଟ୍ ରାଇଡର୍ସ ଦୁଇଥର, 2012 ମସିହା କଥା ମନେ ପକାଉଛନ୍ତି ଆପଣ ଏବଂ 2014 ମସିହା କଥା ମନେ ପକାନ୍ତୁ, ଆଇପିଏଲ୍ରେ ଚାମ୍ପିୟନ ହୋଇଥିଲା। ଆଉ ଚଳିତ ବର୍ଷ ତାଙ୍କ ମାର୍ଗଦର୍ଶନରେ ଦଳ ତୃତୀୟ ଥର ଚାମ୍ପିୟନ ହୋଇଥିଲା। ଗମ୍ଭୀର ଭାରତ ପାଇଁ 147ଟି ଦିନିକିଆ ମ୍ୟାଚ୍ ଖେଳିଛନ୍ତି, 5238 ରନ୍ ସେ କରିଛନ୍ତି। ସେପରି 58ଟି ଟେଷ୍ଟ ମ୍ୟାଚ୍ ମଧ୍ୟ ଖେଳିଛନ୍ତି ଗୌତମ ଗମ୍ଭୀର, 4154 ରନ୍ କରିଛନ୍ତି। ସେ ଟିମ୍ ଇଣ୍ଡିଆ ପାଇଁ 37ଟି ଟି20 ମ୍ୟାଚ୍ ଖେଳି 932 ରନ୍ କରିଥିଲେ। ତ ଆମେ ଆଶା କରିବୁ ଯେ ଗୌତମ ଗମ୍ଭୀରଙ୍କ ପ୍ରଶିକ୍ଷଣରେ ଭାରତୀୟ ଟିମ୍ ତାର ଯେଉଁ ମୁଖ୍ୟ ଟାର୍ଗେଟ୍ ରହିଛି, ମୁଖ୍ୟ ଲକ୍ଷ୍ୟ ରହିଛି ଚାମ୍ପିୟନ୍ସ ଟ୍ରଫି ଏବଂ WTC championship, ସେଥିରେ ବିଜୟ ହାସଲ କରିବ ଏବଂ ଚାମ୍ପିୟନ ହେବ।